୨୫ରୁ ଆରମ୍ଭ ହେବ ବଜେଟ ଅଧିବେଶନ, ୬ ଦିନ ରହିବ ବିଧାନସଭା କାର୍ଯ୍ୟଦିବସ। ଆସନ୍ତା ୨୫ରୁ ବିଧାନସଭାରେ ଆରମ୍ଭ ହେଉଛି ବଜେଟ ଅଧିବେଶନ, ଯାହାକି ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ ୧୫ରେ ବସିବ ସର୍ବଦଳୀୟ ବୈଠକ। ୨୫ରେ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ହେବ। ସେହିପରି ମାର୍ଚ୍ଚ ୩୦ରେ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୩୧ରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ସମନ କରିଛନ୍ତି। ୭ ଦିନିଆ ବିଧାନସଭା ୨୫ ତାରିଖ ଶୁକ୍ରବାର ଠାରୁ ୩୧ ତାରିଖ ଗୁରୁବାର ପର୍ଯ୍ୟନ୍ତ ୭ ଦିନ ଭିତରେ ଗୋଟିଏ ଦିନ ନୋ ମିଟିଂ ରହିବ ରବିବାର ଦିନ, ଆଉ ୬ ଦିନ ବିଧାନସଭା ବସିବ। ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣ ବିଧାନସଭା ଗୃହରେ ସମସ୍ତ ବିଧାୟକଙ୍କୁ ଦେବେ। ସେଇଦିନ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ୨୬ ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ୨୭ ତାରିଖ ଦିନ ନୋ ମିଟିଂ ରହିବ। ୨୮ ତାରିଖ ଦିନ ପୁଣି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ୨୯ ତାରିଖ ଦିନ ସରକାରୀ କାର୍ଯ୍ୟକ୍ରମ ରହିବ। ୩୦ ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ୨୦୨୨-୨୩ ପାଇଁ ବଜେଟ୍ ପ୍ରେଜେଣ୍ଟେସନ୍ କରିବେ ଏବଂ ଦ୍ୱିତୀୟାର୍ଦ୍ଧରେ vote on account and discussion and motion on vote on account ଉପରେ ଆଲୋଚନା ହେବ। ୩୧ ତାରିଖ ଦିନ appropriation bill and vote of account ହେବ।
ଶୁଣନ୍ତୁ, ଗୋଟେ ଯାହା ବିଧି ଅନୁସାରେ ଆମର ଯେଉଁ ଫିସ୍କାଲ ଇୟର ଏଣ୍ଡ ହେଉଛି ମାର୍ଚ୍ଚ 31, ତେଣୁ ବଜେଟ୍ ତା ଆଗରୁ ସରିବା କଥା। କିନ୍ତୁ ଏଥର ଯେଉଁ ପରିସ୍ଥିତିରେ ନିର୍ବାଚନ ଚାଲିଛି, ତେଣୁ କାମଚଳା ବଜେଟ୍ ତାକୁ ଆଗତ ହେଇକିରି ଆଗକୁ ତାକୁ ନିଆଯିବ ଏବଂ ଯେଉଁ ପୁଣି ଆଉଥରେ ଗୋଟେ ପୂର୍ଣ୍ଣାଙ୍ଗ ଅଧିବେଶନ ହେବ। ତେଣୁ ଏ ସ୍ୱଳ୍ପକାଳୀନ ଅଧିବେଶନ ଏଇଟା ବିଧି ଅନୁସାରେ କରାଯାଉଛି। ଯାହା ପ୍ରସଙ୍ଗ ଥିଲା ବର୍ତ୍ତମାନ ଯେଉଁ ନିର୍ବାଚନ ଭିକ୍ଟ୍ରି ପରିପ୍ରେକ୍ଷୀରେ ତାହା କେତେ ଦୂର ଯେଉଁଗୁଡ଼ାକ ସବୁ ଇସ୍ୟୁ ଯେଉଁଗୁଡ଼ାକ ଥିଲା, ଲୋକମାନେ କ'ଣ ତାଙ୍କ ମତ ଦେଇଛନ୍ତି ତା ସପକ୍ଷରେ କି ବିପକ୍ଷରେ, ସେ ବିଷୟ ଯଦି ଆଲୋଚନା ଉଠାଇବାକୁ ଚାହିଁବେ ହେବ।